ପିଲାମାନେ ଭଲ ଅଛ? ସମସ୍ତଙ୍କୁ ପ୍ରଣାମ। ତୁମକୁ ଗପ ଭଲ ଲାଗେ? ଆଜି ଚାଲ ଆମେ ଗପ ଗୋଟେ ଶୁଣିବା। ସେ ଗପର ନାଁ ହେଲା ଉପମନ୍ୟୁ। ଚାଲ ଗପଟି ଉପମନ୍ୟୁ ଉପରେ ଗୋଟେ ଗପଟି ଶୁଣିବା। ଉପମନ୍ୟୁ ନାମରେ ଜଣେ ବାଳକ ଋଷି ଆଶ୍ରମରେ ରହି ପାଠ ପଢୁଥିଲେ। କୋଉଠି ପାଠ ପଢୁଥିଲେ? ଆଶ୍ରମରେ ପାଠ ପଢୁଥିଲେ। ସେ ପାଠ ପଢିବା ସହିତ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ବଣରେ ଚରାଉଥିଲେ। ଦିନେ ଗୁରୁଜୀ ପଚାରିଲେ, ତୁମେ ସକାଳୁ ବଣକୁ ଯାଉଛ, ସଞ୍ଜକୁ ଫେରୁଛ, ବଣ ଭିତରେ କଣ ଖାଉଛ? କାହାକୁ ପଚାରିଲେ? ଉପମନ୍ୟୁକୁ। ଉପମନ୍ୟୁ କହିଲେ, ଗୁରୁଜୀ, ପାଖ ଗାଁରୁ ଯେଉଁ ଭିକ୍ଷା ମାଗି ଆଣେ, ଯାହା ଆଣୁଛି ତାକୁ ଖାଇ ରହୁଛି। ଗୁରୁଜୀ କହିଲେ, ମତେ ନ ପଚାରି ଭିକ ମାଗିବା କଣ ଠିକ ହୋଇଛି? ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ମାଗିଲେ ନାହିଁ। ଗାଈ ଦୁହିଁ ସାରିବା ପରେ ଯେଉଁ କ୍ଷୀର ଥାଏ ତାକୁ ପିଇଦିଏ। ଗୁରୁଜୀ କହିଲେ, ତାହେଲେ ତୁମେ ତ ଭିକ ମାଗୁନ, ପୁଣି କଣ ଖାଉଛ? ଉପମନ୍ୟୁ କହିଲେ,